ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କର ବୃହତ୍ ବିଜୟ। କମଲା ହାରିସ୍କୁ ହରାଇ ରାଷ୍ଟ୍ରପତି ନିର୍ବାଚିତ। ଦ୍ୱିତୀୟ ଥର ପାଇଁ ଦଖଲ କରିବେ ହ୍ୱାଇଟ୍ ହାଉସ୍। ବିଶ୍ୱାସକୁ ନେଇଥିବାରୁ ଧନ୍ୟବାଦ ଜଣାଇଲେ, ଶୁଭେଚ୍ଛା ଜଣାଇଲେ ମୋଦି। ବିଜେପିରେ ସାମିଲ ହେଲେ ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ। ସମର୍ଥକଙ୍କ ସହିତ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦଳରେ ମିଶିଲେ ସୁନନ୍ଦା। ନିକଟରେ ବିଜେଡି ଛାଡ଼ି ଚର୍ଚ୍ଚାରେ ଥିଲେ ସୁନନ୍ଦା। ସେପଟେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ କହିଲେ, ଶୂନ ହୋଇଯିବ ବିଜେଡି। ଇଡ୍କୋ ଅଧିକାରୀଙ୍କର ଆଲିସାନ ବଙ୍ଗଳା। ଭୁବନେଶ୍ୱର ଶିଶୁପାଳଗଡ଼ ଘରୁ ମିଳିଲା ପୁଳା ପୁଳା ସୁନା ଓ ଟଙ୍କା। ଡିଜିଟାଲ ଲକ୍, ସେଣ୍ଟ୍ରାଲ ଗିଜର ଭଳି ଅତ୍ୟାଧୁନିକ ଇଲେକ୍ଟ୍ରୋନିକ୍ସ ଗେଜେଟ୍ ସହିତ ଲାଗିଛି 12ଟି ଏସି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗରେ 6ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ହାତୀ ମଣିଷ ଲଢ଼େଇ ରୋକିବାକୁ ନୂଆ ଯୋଜନା। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କହିଲେ, ହାତୀଙ୍କ ପାଇଁ ଓଡ଼ିଶାରେ ସୃଷ୍ଟି ହେବ ନୂଆ ଜଙ୍ଗଲ। ଜଙ୍ଗଲ ସୃଷ୍ଟି ଲାଗି ସାଧାରଣ ଲୋକଙ୍କୁ ମିଳିବ ପ୍ରୋତ୍ସାହନ। ଖାଲି ହାତୀ ପାଇଁ ଓଡ଼ିଶାରେ ଆଉ ସ୍ଥାନ ନଥିବା କହିଥିଲେ ବନ୍ୟପ୍ରାଣୀ ପିସିସିଏଫ୍। ଦାରିଙ୍ଗିବାଡ଼ି ଆମ୍ବଟାକୁଆ ଯାଉ ଖାଇ ମୃତ୍ୟୁ ଘଟଣା। ମାଣ୍ଡିପଙ୍କା ଗାଁରେ ପହଞ୍ଚି ତଦନ୍ତ କଲେ ଆରଡିସି ରୂପା ରୋଶନ ସାହୁ। ପୀଡ଼ିତ ପରିବାରକୁ ଭେଟି ଆଲୋଚନା। ଘଟଣାର ଆରଡିସି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏପଟେ ବିଚାର ବିଭାଗୀୟ ତଦନ୍ତ ଦାବି କଲେ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା। କେନ୍ଦୁଝର ଇଞ୍ଜିନିୟରିଂ କଲେଜରେ ରାଗିଂ। 5 ସିନିୟର ଛାତ୍ର ହଷ୍ଟେଲରେ ପଶି ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ମାଡ଼ ମାରିଥିବାର ଅଭିଯୋଗ। ଆକ୍ରମଣରେ ଆହତ ଛାତ୍ର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। କଲେଜ ଅଧ୍ୟକ୍ଷ କହିଲେ, ଅଭିଯୁକ୍ତଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏବଂ ଡ୍ରାଇଭିଂ ଲାଇସେନ୍ସ ନିୟମରେ ବଡ଼ ପରିବର୍ତ୍ତନ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, 7500 କିଲୋ ଓଜନ ପର୍ଯ୍ୟନ୍ତ ଭାରୀ ଯାନ ଚଳାଇ ପାରିବେ ହାଲୁକା ଯାନ ଲାଇସେନ୍ସ ହୋଲ୍ଡର। ଆଉ ଦରକାର ପଡ଼ିବନି ସ୍ୱତନ୍ତ୍ର ଅଥରାଇଜେସନ।